ବେଟି ବଚାଓ ବେଟି ପଢ଼ାଓ ଅନ୍ତର୍ଗତରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବାଳିକାମାନଙ୍କ ପାଇଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2023। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ଜିଲ୍ଲା ପ୍ରଶାସନଙ୍କ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଅନ୍ତର୍ଗତରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବାଳିକାମାନଙ୍କ ପାଇଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର କୁମାର ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିଭଳି ଉଦ୍ଯାପନୀ ଉତ୍ସବ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ଯୋଗଦେଇ ବେଟି ବଚାଓ ବେଟି ପଢ଼ାଓ ସରକାରଙ୍କ ଏକ ମହତ୍ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ କରାଯାଉଛି। ଝିଅମାନେ ସମାଜରେ କୌଣସି କ୍ଷେତ୍ରରେ ପଛୁଆ ନୁହନ୍ତି, ସେମାନଙ୍କ ସବୁ କ୍ଷେତ୍ରରେ ପାରଙ୍ଗମ ଅଛନ୍ତି ଏବଂ ପାରଦର୍ଶିତା ରହିଛି। ସେହି ବାର୍ତ୍ତା ଦେବା ସହ ଝିଅମାନଙ୍କୁ ଆଗକୁ ଆଣିବା ପାଇଁ ଏହି କ୍ରୀଡ଼ା ପ୍ରତିଯୋଗିତା କେବଳ ସେମାନଙ୍କ ପାଇଁ କରାଯାଉଛି। ଝିଅମାନେ ସେମାନଙ୍କ ପ୍ରତିଭା ଓ ପାରଦର୍ଶିତା ଦେଖାଇବାର ସୁଯୋଗ ଦେବା ପ୍ରୟାସ କରାଯାଉଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ବାଳିକାମାନଙ୍କ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 105 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଝିଅମାନଙ୍କ ପାଇଁ 100 ଓ 200 ମିଟର ଦୌଡ଼ ପ୍ରତିଯୋଗିତା ସହ ଲମ୍ବ ଡିଆଁ, ଉଚ୍ଚ ଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 20ରୁ ଅଧିକ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀ ଲିଙ୍ଗରାଜ ସାହୁ, ଶ୍ରୀ କିଶୋର କୁମାର ସାମଲ, ଶ୍ରୀମତୀ ତପସ୍ୱିନୀ ପଣ୍ଡା, ଶ୍ରୀ ସୀମା ପଲେଇ, ଶ୍ରୀ ସନ୍ତୋଷ ପଣ୍ଡା ଏବଂ ଶ୍ରୀ କେ ବାସୁଦେବ ରେଡ୍ଡି ପ୍ରମୁଖ ଯୋଗଦେଇ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ଝିଅମାନଙ୍କର କେତେ ଇମ୍ପୋର୍ଟାନ୍ସ ରହିଛି, ଝିଅମାନେ କ'ଣ କରିପାରୁଛନ୍ତି, କ'ଣ କରିପାରୁନାହାନ୍ତି, ସେଇ ଜିନିଷରେ ଗୋଟେ ପାର୍ଟ ରହୁଛି, ଗୋଟେ ଅଂଶ ରହୁଛି ଯେ ସେମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କରିପାରୁଛନ୍ତି। ଏଇ କ୍ଷେତ୍ରରେ ଅନ୍ୟ ଝିଅମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ଏଇଟା
ଝିଅମାନେ କେମିତି ପଢ଼ିବେ ଓ ବଢ଼ିବେ, ତାହା ଆମ ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ଏଇଟା ଗୋଟେ ସୁଯୋଗ ଯେ ବେଟି ବଚାଓ ବେଟି ପଢ଼ାଓ ମାଧ୍ୟମରେ।
ବାହାରେ ବାହାରେ ବାହାରେ।
ଜଲ୍ଦି ଜଲ୍ଦି ସବୁ କଣ ରଖି ପକେଇଦେବେ। ହେଲା ହେଲା, ଚାଲ।
ଜୋରେ ଜୋରେ।
ଆମର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଅଧ୍ୟକ୍ଷତାରେ ଆଜି ଆମେ ଇନାଗୁରେସନ।
ଆମର ଯେଉଁ କନ୍ୟା ମାନେ ଅଛନ୍ତି, ବାଳିକା ମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା, ସେମାନେ ଯେମିତି ସେମାନଙ୍କର ଯେଉଁ ପଢ଼ାପଢ଼ି ସହିତ ଅନ୍ୟାନ୍ୟ ସମସ୍ତ ଯେଉଁ ଅଛି ୟାକୁ ଗ୍ରହଣ କରିବେ ଏବଂ ଗଜପତି ଜିଲ୍ଲାରେ ଆମେ
ମୁଁ ମୁଖ୍ୟତଃ ଗୋଟେ କଥା କହିବି, ପୁଅ ଝିଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ।
ସେକେଣ୍ଡ ଏସ୍ତର ଶବର।
ଆଜି ଗଜପତି ଜିଲ୍ଲା DCPO unit ମାନେ ତରଫରୁ ଆଜି ବେଟି ବଚାଓ ବେଟି ପଢ଼ାଓ ଅଧୀନରେ ଆମର ଗୋଟେ ଝିଅମାନଙ୍କ ପାଇଁ ଆଥଲେଟିକ୍ ମିଟ୍ କରାଯାଇଛି। ଏଥିରେ ଆମର ଗଜପତି ଜିଲ୍ଲାର ସମସ୍ତ ବ୍ଲକରୁ ଯେଉଁ ଝିଅମାନେ ଆଥଲେଟିକ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ଏଠି ଗୋଟେ ପ୍ରତିଯୋଗିତା କରାଯାଉଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଝିଅମାନେ ଅଛନ୍ତି, ବେଟିମାନେ ଅଛନ୍ତି, ସେମାନଙ୍କୁ କେମିତି ଆଗକୁ ନେବା ଏବଂ ସେମାନେ ସବୁ କ୍ଷେତ୍ରରେ ପାରଙ୍ଗମ ଅଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି, ସେଇଟା ପ୍ରତିପାଦନ କରିବେ, ଦେଖାଇ ପାରିବେ। ସେଇଟା ଦେଖିବା ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଇ କାର୍ଯ୍ୟକ୍ରମ ଯେଉଁମାନେ ଏଇ ଯେଉଁ ଆଥଲେଟିକ୍ ମିଟ୍ ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ କୃତକାର୍ଯ୍ୟ ହେବେ, ଭଲ କରିବେ, ସେମାନଙ୍କୁ ଅନ୍ତର୍ଜିଲ୍ଲା ଏବଂ ଷ୍ଟେଟ୍ ଲେବୁଲରେ ଆମେ ନାଁ ରେକମେଣ୍ଡ କରିବୁ ଏବଂ ସେଥିରେ ସେମାନେ ପାର୍ଟିସିପେଟ୍ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ସମାଜରେ ଝିଅମାନଙ୍କୁ କୌଣସି ଜାଗାରେ ଉପେକ୍ଷିତ ନ କରି ସେମାନଙ୍କୁ ସବୁ ଜାଗାରେ ସୁଯୋଗ ଦିଆଯିବା କଥା, ଯେଉଁଥିରେ କି ସେମାନେ ପଢ଼ିବେ ଆଉ ବଢ଼ିବେ। ଆଜି ପାର୍ଟିସିପେଟ୍ ଜିଲ୍ଲାର ସମସ୍ତ ବ୍ଲକରୁ।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।